ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବୀନ୍ଦ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଗ୍ ଓଡ଼ିଆରେ ସ୍ୱାଗତ ଜଣାଉଛି। ଜୁନ୍ 21 ତାରିଖରେ ଗାୟବ ହୋଇଯିବ ଆପଣଙ୍କ ଛାଇ। ଶୁଣିବା ପାଇଁ କଥାଟି ଅଜବ ଲାଗୁଛି, କିନ୍ତୁ ଏହାର ଘଟଣାଟି ରହସ୍ୟମୟ ହୋଇଛି। ଏହି ରହସ୍ୟକୁ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରି, ଯଦି ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତା ଜୁନ 21 ତାରିଖ ସବୁଠାରୁ ଖାସ୍ ହେବ। ଏହି ଦିନ ସୂର୍ଯ୍ୟଗ୍ରହଣ ହେବା ସହ ଦୁର୍ଲଭ ପ୍ରକାରର ହେବ। ଏହି ଦିନ ଆନ୍ତର୍ଜାତିକ ଯୋଗ ଦିବସ ମଧ୍ୟ ରହିଛି। କିନ୍ତୁ ଏହା ବ୍ୟତୀତ ଆଉ ଗୋଟିଏ କାରଣ ପାଇଁ ଏହା ଖାସ୍ ରହିଛି। ଜୁନ 21 ତାରିଖରେ ଏପରି କିଛି ହେବ, ଆପଣଙ୍କ ଛାଇ ଆପଣଙ୍କ ସହ ରହିବ ନାହିଁ। ଏହା ଏକ ମହାକାଶୀୟ ଘଟଣା ହେବ, ଯାହା ହଜାର ହଜାର ଲୋକଙ୍କ ସାକ୍ଷୀ ହେବେ। ଏହାପରେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହାର ଆମ ଜୀବନରେ କ'ଣ ପ୍ରଭାବ ପଡ଼ିବ। 2020 ଜୁନ 21 ତାରିଖରେ ରବିବାର ବର୍ଷର ସବୁଠାରୁ ବଡ଼ ଦିନ ହେବ। ଏହି ଦିନ ଦ୍ୱିତୀୟ ପହରରେ ଏକ ଏପରି କ୍ଷଣ ଆସିବ, ଯେତେବେଳେ ଆପଣଙ୍କ ଛାଇ ଆପଣଙ୍କ ସହ ରହିବ ନାହିଁ। ଯଦି ଆପଣ ଖରାରେ ଛିଡ଼ା ହେବେ, ତେବେ କେଉଁଠି ବି ଆପଣଙ୍କ ଛାଇ ଦେଖିବା ପାଇଁ ମିଳିବ ନାହିଁ। ଏପରି ଏଥିପାଇଁ କାରଣ ହେବ, ଏହି ସମୟରେ ସୂର୍ଯ୍ୟ କର୍କଟ ରେଖା ଉପରେ ରହିବେ। ଏଥିପାଇଁ ଏହି ସଂଯୋଗ ଘଟିବ। ଏହାପରେ ଦିନ ଛୋଟ ହେବା ଆରମ୍ଭ ହେବ ଏବଂ ରାତି ବଡ଼ ହେବ। ଜୁନ 21 ତାରିଖ ଅବଧି ପାଖାପାଖି 13 ଘଣ୍ଟା 45 ମିନିଟ୍ ହେବ ଏବଂ ରାତି 10 ଘଣ୍ଟା 35 ମିନିଟ୍ ହେବ। ଏହା ଗ୍ରୀଷ୍ମକାଳୀନ ସଂକ୍ରାନ୍ତି କୁହାଯାଏ। ଏଭଳି ପରିବର୍ତ୍ତନ ଏବଂ ସଂଯୋଗ ବର୍ଷକରେ ଚାରିଥର ହୋଇଥାଏ। ଏହି ଋତୁଚକ୍ରର ଆମ ଜୀବନ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଯଦି ଏହି ଋତୁ ପରିବର୍ତ୍ତନ ନ ହୁଅନ୍ତା, ତେବେ ପୃଥିବୀର ବାତାବରଣ ଏକାଭଳି ରୁହନ୍ତା। ପୃଥିବୀର ଯେଉଁ ଭାଗ ସୂର୍ଯ୍ୟ ସମ୍ମୁଖରେ ରହିଥାଏ, ତାହା ସବୁବେଳେ ଗରମ ରହିଥାଏ ଏବଂ ପଛ ଭାଗ ଥଣ୍ଡାରେ ବୁଡ଼ି ରହିଥାଏ। ଋତୁ ପରିବର୍ତ୍ତନ ହେଲେ ଜୀବନଶୈଳୀ ଏବଂ ଖାଦ୍ୟପେୟର ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହା ଅନେକ ଲୋକଙ୍କ ପାଇଁ ଅନୁକୂଳ ହୋଇଥାଏ। ଏହା ସହ ଆମ ସ୍ୱାସ୍ଥ୍ୟ ସଜ୍ଜିତ ରହିଥାଏ।